Everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଫାଇନାଲି ଏଲ୍ଟିଆର୍ର ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କର ଖୁବ୍ ଶୀଘ୍ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆଜି ଆମର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଏଲ୍ଟିଆର୍ ପାଇଁ ବର୍ତ୍ତମାନ ଓଡ଼ିଆ ଟିଜିଟି ଓଡ଼ିଆର ଡିଟେଲ୍ସ ଆସିଯାଇଛି। Corrigendum and addendum of advertisement date ଏତିକି। ଲିଭ୍ ଆଣ୍ଡ ଟ୍ରେନିଂ ଟିଚର୍ ଆମର ଯେଉଁ ରହିଛି, ତା'ର ବର୍ତ୍ତମାନ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି ଆପଣମାନଙ୍କର। ଦେଖନ୍ତୁ, ଟିଜିଟି ଓଡ଼ିଆ ପାଇଁ ଆପଣମାନଙ୍କର ଅଟକି ଯାଇଥିଲା। ତ ଏଇଠି ଆମର 1984 ପୋଷ୍ଟ, ଆପଣ ସମସ୍ତେ ଜାଣିଛନ୍ତି, 1984 ପୋଷ୍ଟ ଆପଣଙ୍କର ଟିଜିଟି ଆର୍ଟ୍ସରେ ଥିଲା। ତା'ର 25% ପୋଷ୍ଟକୁ ଆମର ଟିଜିଟି ଓଡ଼ିଆ ପାଇଁ କନଭର୍ଟ କରାଗଲା। ତ ଆପଣଙ୍କର 1488 ପୋଷ୍ଟ ଆପଣଙ୍କର ଟିଜିଟି ଆମର ଆର୍ଟ୍ସ ପାଇଁ ରହିଲା, ଆଉ ଯେଉଁ 496 ପୋଷ୍ଟ ଆପଣଙ୍କର ଟିଜିଟି ଓଡ଼ିଆ ପାଇଁ ରହିଗଲା। ତାର ଡିଟେଲ୍ସ ଏଥିରେ ଆମର ମେନସନ୍ ରହିଛି। ତ ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ, ଏଠି ଆପଣ ସାଲେରୀ ମଧ୍ୟ ଏଠି ମେନସନ୍ କରାଯାଇଛି। ଆମର ଟିଜିଟି ଆର୍ଟ୍ସ, ଟିଜିଟି ଓଡ଼ିଆ, ଆମର ସାଇନ୍ସରେ PCM, CBZ, Hindi, classical teacher, Sanskrit and Telugu ଆଉ ଉର୍ଦ୍ଦୁ, ସମସ୍ତଙ୍କର ପାଇଁ ସାଲେରୀ 35,400, 35,400 ବେସିକ୍ ରହିଛି। ତା ସହିତ ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍ ପିଇଟିର ଗ୍ରୁପ୍ ସିରେ ଆସୁଛି, ସେଥିପାଇଁ ତାଙ୍କର 29,200 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ତ ଏଇଟା ଆପଣଙ୍କର ଆସିଗଲା ବର୍ତ୍ତମାନ ଆମର। ତାପରେ ଦେଖିବା ଆପଣଙ୍କର, ଦେଖନ୍ତୁ, ଆମର କ୍ୟାଟେଗୋରୀ ୱାଇଜ୍ ଆମର ଟିଜିଟି ଆର୍ଟ୍ସ ଆଉ ଟିଜିଟି ଓଡ଼ିଆର ପୋଷ୍ଟ ଏଥିରେ ମେନସନ୍ କରିଛି, କାହିଁକିନା ବାକି ସବୁ ପୋଷ୍ଟ ଅଲରେଡ଼ି ଆମର ଆସିଯାଇଥିଲା। ତ ସେଇଟା ଅନଚେଞ୍ଜ ରହିବ, ଚେଞ୍ଜ ହେବନି। ଯାହା ପୂର୍ବରୁ ଆସିଥିଲା, ଆମର ନୋଟିଫିକେସନ୍ ଆସିଥିଲା, ତାହା ଯାହା ଅଛି ସେଇଟା ବର୍ତ୍ତମାନ ଫଲୋ କରିବେ। ତ ଏଇଠି ଆମର କେବଳ ଟିଜିଟି ଆର୍ଟ୍ସରେ ଯେଉଁ ଥିଲା ପୋଷ୍ଟ, ସେଟାକୁ ଆମର ଡିଷ୍ଟ୍ରିବ୍ୟୁସନ୍ କରାଗଲା। ତ ଦେଖନ୍ତୁ, ଟିଜିଟି ଆର୍ଟ୍ସରେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ, ଟିଜିଟି ଆର୍ଟ୍ସରେ ଟୋଟାଲ୍ 1488 ପୋଷ୍ଟ ରହିଛି। ଏଥିରେ 745 ୟୁଆର୍ ପାଇଁ ରହିଛି, ଅନରିଜର୍ଭ ପୋଷ୍ଟ ରହିଛି। ସେଥିରେ ଯିଏ ବି ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ଏସ୍ଇବିସି ପାଇଁ 168 ପୋଷ୍ଟ ରହିଛି, ଏସ୍ସି ପାଇଁ 241 ରହିଛି, ଏସ୍ଟି ପାଇଁ 334 ରହିଛି। ତ ଏଥିରେ ମହିଳାମାନଙ୍କ ପାଇଁ 1488ରୁ 491ଟା ପୋଷ୍ଟ ରିଜର୍ଭ ଅଛି ମହିଳାମାନଙ୍କ ପାଇଁ। ତାପରେ ଦେଖିବା ଟିଜିଟି ଓଡ଼ିଆ ପାଇଁ ଆମର ଟୋଟାଲ୍ ପୋଷ୍ଟ 496 ପୋଷ୍ଟ ବର୍ତ୍ତମାନ କରାଯାଇଛି ଟିଜିଟି ଓଡ଼ିଆ। ତ ଏଥିରେ ଆପଣମାନଙ୍କର ୟୁଆର୍ରେ 248 ରହିଛି, ଆଉ ଏସ୍ଇବିସିରେ 55 ରହିଛି, ତାପରେ ଏସ୍ସିରେ 81 ରହିଛି, ତାପରେ ଆମର ଏସ୍ଟିରେ ରହିଛି 112ଟା ପୋଷ୍ଟ ରହିଛି। ଏଭଳି ଟୋଟାଲ୍ 496 ପୋଷ୍ଟ ପାଇଁ କ୍ରିଏସନ୍ ହେଇଗଲା। କାଟେଗୋରୀ ୱାଇଜ୍ ଆମର ପୋଷ୍ଟ ମଧ୍ୟ ଆସିଗଲା। ତ ସାଲେରୀ ମଧ୍ୟ ଆପଣଙ୍କର 35,400 ସେମ୍ ରହିଛି। ତ କ୍ୱାଲିଫିକେସନ୍ ଦେଖିବା, ଟିଜିଟି ଓଡ଼ିଆର କ୍ୱାଲିଫିକେସନ୍ କ'ଣ ରହିଛି। ତା ସହିତ ଆମର ଏଠି ବାକି ଗୁଡ଼ାକ ମଧ୍ୟ ଦେଇଛି। ଆମର ପିସିଏମ୍ରେ ଆପଣଙ୍କର 1020 ପୋଷ୍ଟ ରହିଛି। ତାପରେ ଆପଣଙ୍କର ସିବିଜେଡ଼୍ରେ 880 ପୋଷ୍ଟ ରହିଛି, ଆଉ ହିନ୍ଦୀ ଟିଚରରେ 711 ପୋଷ୍ଟ ରହିଛି, ସାଂସ୍କ୍ରିଟରେ 729 ପୋଷ୍ଟ ରହିଛି, ତେଲୁଗୁ ଟିଚର ଛଅଟା ଆଉ ଉର୍ଦ୍ଦୁ 14ଟା। ଆପଣମାନଙ୍କର ପିଇଟି ଟିଚର 600, ପିଇଟି ଆମର ଫିଜିକାଲ୍ ଏଜୁକେସନ୍ ଟିଚରରେ 681 ପୋଷ୍ଟ ରହିଛି ଆପଣଙ୍କର। ଇଏ ହେଉଛି ୟୁଆର୍। ତାପରେ ଆପଣଙ୍କର ରହିଛି ଏଇଠି ଆପଣଙ୍କର ଏସ୍ଇବିସି, ତାପରେ ଏସ୍ସି, ତାପରେ ଏସ୍ଟି ରହିଛି ଆପଣଙ୍କର ରହିଛି। ତ ପୋଷ୍ଟ ଆପଣ ଦେଖିପାରୁଛନ୍ତି, ମୁଁ ପିଡିଏଫ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଟୋଟାଲ୍ 6025 ପୋଷ୍ଟ ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କର ଆପ୍ଲାଏ ମଧ୍ୟ ଆରମ୍ଭ ହେବ। ତ ଏଇଠି ଆମର ପିଡବ୍ଲ୍ୟୁ ମାନଙ୍କ ପାଇଁ ମଧ୍ୟ ଏଇଠି ଡିଟେଲ୍ସ ଦେଇଛି। ତ ପୋଷ୍ଟ ଭ୍ୟାକାନ୍ସି ଯେଉଁ ତାଙ୍କ ରିଜର୍ଭେସନ୍ ରହିଛି, ଏଇଟା ମଧ୍ୟ ଦେଇଛି। ତ ଏଇଟା ଆମର କିଛି ଆବଶ୍ୟକତା ନାହିଁ। ତ ଦେଖିବା ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ ଦେଇଛି। ଦେଖନ୍ତୁ, ଟିଜିଟି ଓଡ଼ିଆ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସମସ୍ତଙ୍କ ଦ୍ୱନ୍ଦ୍ୱରେ ଥିଲେ। ବାକି ତ ଆମର ଟିଜିଟି ଆର୍ଟ୍ସ, ପିସିଏମ୍, ସିବିଜେଡ଼ ସମସ୍ତଙ୍କର ପୂର୍ବରୁ ଥିଲା, ତ ଆସିଯାଇଥିଲା। ସେଥିରେ ଖାଲି ଟିଜିଟି ଓଡ଼ିଆ ନୂଆ କ୍ରିଏଟ୍ ହେଲା। ତ ତାର କ୍ୱାଲିଫିକେସନ୍ ବର୍ତ୍ତମାନ ଏଥିରେ ଆମେ ଦେଖିବା। ତାର କ୍ୱାଲିଫିକେସନ୍ ଦେଇଛି ଆପଣମାନଙ୍କର bachelor degree in arts with Odia as a subject, honours, pass, elective, ଯାହା ବି ହଉ, ଆପଣ ଓଡ଼ିଆ ପଢ଼ିଥିବେ ଆମର ଗ୍ରାଜୁଏସନ୍ରେ, ଅନର୍ସ, ପାସ୍, ଇଲେକ୍ଟିଭ୍ ଯାହା ବି ହଉ ଚଳିବ। ଆମର ମିନିମମ୍ 200 ମାର୍କ ଆପଣଙ୍କର ଓଡ଼ିଆ ଗ୍ରାମାର, ଓଡ଼ିଆର ଆମର 200 ମାର୍କର ଏକ୍ଜାମ୍ ଦେଇଥିବେ, ଏକ୍ସକ୍ଲୁଡ଼ିଂ କମ୍ପଲସରି ଓଡ଼ିଆ। ତ ଏଇଠି ଆମର ପୂର୍ବରୁ ଯାହା ଥିଲା, ଆମର ୟୁଆର୍ ପାଇଁ 50% ମାର୍କ ରହୁଥିଲା ଗ୍ରାଜୁଏସନ୍ ଲେଭେଲରେ। ତା ସହିତ ଆମର SC, ST, SEBC, PW ପାଇଁ 45% ରହୁଥିଲା। ସେଇଟା ମଧ୍ୟ ଏଥିରେ ସେମ୍ ରହିଛି, କିଛି ଚେଞ୍ଜ ନାହିଁ। ଖାଲି ଏଠି ଆପଣମାନଙ୍କର ସବଜେକ୍ଟ ଦେଇଦେଲେ ଆପଣ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଅନର୍ସ ପାସ୍ ଇଲେକ୍ଟିଭ୍ ରହିଥିବ ଗ୍ରାଜୁଏସନ୍ରେ ଓଡ଼ିଆରେ, ସେମାନେ କରିବେ ଆଉ 200 ମାର୍କର ଏକ୍ଜାମ୍ ଦେଇଥିବେ। ତ ଦେଖନ୍ତୁ, ଏଇଠି ଆମର ବିଏଡ଼୍ ଆପଣ କ୍ୱାଲିଫାଏ କରିଥିବେ, ବିଏଡ଼୍ କ୍ୱାଲିଫାଏ କରିଥିବେ। ତାପରେ ଆପଣ ଏଠି କୁହାଯାଇଛି ବିଏଡ଼୍, ନର୍ମାଲ୍ ବିଏଡ଼୍ ଥିବ କିମ୍ବା 3 ଇୟର୍ସ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିଥିବେ କିମ୍ବା ଏମ୍ଏଡ଼୍ କରିଥିବେ କିମ୍ବା ଆମର ବିଏ ବିଇଡ଼ି, 4 years integrated BA BEd କରିଥିବେ, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ରହିବେ। ଅନର୍ସ, ପାସ୍, ଇଲେକ୍ଟିଭ୍ ଯାହା ବି ହଉ, ଏଥିରେ 200 ମାର୍କ ମିନିମମ୍ ଓଡ଼ିଆ ଆମର ପଢ଼ିଥିବେ, ଏଥିପାଇଁ ଏକ୍ଜାମ୍ ଦେଇଥିବେ କୁହାଯାଇଛି। ତ ଏଇଠି ଆମର ତା ସହିତ କୁହାଯାଇଛି ଆପଣମାନଙ୍କର, ଏଇଠି ଆପଣଙ୍କର କୁହାଯାଇଛି ଯେ ଆପଣମାନେ କ'ଣ ନା ଆମର ଓଏସଟିଟି କ୍ୱାଲିଫାଏ କରିଥିବେ ଟିଜିଟି ଆର୍ଟ୍ସରେ।
TGT ଆର୍ଟ୍ସରେ OSSTET qualify କରିଥିବା ନିହାତି ଦରକାର। ଏଥିପାଇଁ TGT ଆର୍ଟ୍ସରେ ଓଡ଼ିଆ ପାସ୍ କରିଥିବା, ଆମର OSSTET pass କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍। ମାନେ TGT arts ପାଇଁ ଯେଉଁମାନେ ଏଲିଜିବଲ୍, TGT Odia ପାଇଁ ମଧ୍ୟ ସେମାନେ ଏଲିଜିବଲ୍। ମାନେ ଆପଣଙ୍କର ଓଡ଼ିଆ ପାଇଁ ମଧ୍ୟ ଏଲିଜିବଲ୍ ରହିବେ। ତ ଆପଣଙ୍କର OSSTET ଓଡ଼ିଆରେ ଆମର ଯେଉଁ ରହିଛି, ଆର୍ଟ୍ସ ପାଇଁ ଏଲିଜିବଲ୍ ଅଟେ। ତ ତାପରେ ଦେଖନ୍ତୁ, ଏଠି ଆମର ମାର୍କ ମଧ୍ୟ ଦେଇଦେଇଛି ଅଲରେଡ଼ି। TGT ଆର୍ଟ୍ସରେ ଆପଣମାନଙ୍କର TGT ଆର୍ଟ୍ସରୁ ବାହାରିଲା ଆମର TGT Odia. ତ ଏଥିରେ ଆମର TGT ଓଡ଼ିଆରେ ଦେଖନ୍ତୁ, ଆମର କୋଶ୍ଚିନ୍ MCQ type ରହିବ। 150ଟା କୋଶ୍ଚିନ୍ ରହିବ ଆପଣଙ୍କର, 150ଟା କୋଶ୍ଚିନ୍ ରହିବ, ଫୁଲ୍ ମାର୍କ ରହିବ 150। ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ, ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ। ଆଉ ଏଥିରେ ଆମର କ'ଣ ରହିଛି, କ'ଣ କ'ଣ ଆସିବ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆସିବ ଆଉ ଆମ ଓଡ଼ିଆ ପେଡ଼ାଗୋଜି ଆଉ ଇଭାଲୁଏସନ୍ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଓଡ଼ିଆ ପେଡ଼ାଗୋଜି ଇଭାଲୁଏସନ୍ କ୍ଲାସେସ୍ ମୁଁ ଷ୍ଟାର୍ଟ କରିଦେଇଛି ଆମର SSD ପାଇଁ, ସେବକ ସେବିକା ପାଇଁ। ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଓଡ଼ିଆ ଗ୍ରାମାର ଆଉ ଓଡ଼ିଆ ପେଡ଼ାଗୋଜି ଇଭାଲୁଏସନ୍ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଏଇଟା ମେନ୍ ଏକ୍ଜାମ୍ରେ ଆସିବ। ପ୍ରିଲିମ୍ ତ ସମସ୍ତ ପାଇଁ ହେବ, ଏଥିରେ ତ ନିଃସନ୍ଦେହ। ତ ଏଇଟା ମେନ୍ରେ ଆପଣ ରହିବ। ତ ଆପଣମାନଙ୍କର ଦେଇଦେଲା ଆମର କ'ଣ କ'ଣ ଆସିବ। ଓଡ଼ିଆ ଗ୍ରାମାର ଆସିବ, ଓଡ଼ିଆ ପେଡ଼ାଗୋଜି ଆସିବ, ଆମର ଓଡ଼ିଆ ଗ୍ରାମାର, ଓଡ଼ିଆ ପେଡ଼ାଗୋଜି ଆପଣଙ୍କର ଆସିବ। ତ ଏଇଠି ଆମର ଦେଖନ୍ତୁ, ଆମର syllabus main written examination for TGT ଏଇଠି ଦେଇଛି। ଏଇଟା ଆମର annexure C of the advertisement। ତ ଏ ଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, ଇଏ ଆପଣଙ୍କର ମେନ୍ ପାଇଁ ସିଲାବସ୍ଟା ରହିଛି, କାହିଁକିନା ମେନ୍ଟା ଆପଣଙ୍କର ରହିବ। ଆଉ ଆମର ପ୍ରିଲିମ୍ସ ତ ଆପଣ ଜାଣିଛନ୍ତି, ଆପଣ ପ୍ରିଲିମ୍ସରେ ଆପଣଙ୍କର GS ରହୁଛି 30 ମାର୍କ, କରେଣ୍ଟ ଆଫେୟାର୍ସ ରହୁଛି 10 ମାର୍କ, 40 ମାର୍କ ହେଇଗଲା। ଆପଣଙ୍କର 20 ରହୁଛି, ଆପଣଙ୍କର ଆରିଥମେଟିକ୍ ରହୁଛି 20, କମ୍ପ୍ୟୁଟର ରହୁଛି 20 ଆଉ ଆପଣଙ୍କର ରିଜନିଂ ରହୁଛି 20। ମ୍ୟାଥ୍ 20, ରିଜନିଂ 20, କମ୍ପ୍ୟୁଟର 20, ଆପଣ 60 ମାର୍କ ହେଇଗଲା। GS 30 mark, 90 mark ହେଇଗଲା। ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ 10 ମାର୍କ, ଟୋଟାଲ୍ 100 ମାର୍କର ପ୍ରିଲିମ୍ସ। ସେଇଟା ସମସ୍ତଙ୍କ ପାଇଁ ସମାନ ଅଟେ। ତାପରେ ଆପଣ ଏଇଟା ମେନ୍ ଏକ୍ଜାମ୍ର ସିଲାବସ୍ ଦେଇଛି। ମେନ୍ ଏକ୍ଜାମ୍ର ସିଲାବସ୍ TGT Odia ପାଇଁ ଦେଇଛି। ଆଉ ବାକି ଆପଣ TGT arts ପୂର୍ବରୁ ଆମେ ଜାଣିଛନ୍ତି, ପୂର୍ବରୁ ନୋଟିଫିକେସନ୍ ଆସିଥିଲା, ସେଇଟାକୁ ସେଇଟା ପୋଷ୍ଟପୋନ୍ କରିଥିଲେ, ସେଥିରେ ସବୁ ଡିଟେଲ୍ସ ଅଛି, ସେଇଟା ହିଁ ଆପଣଙ୍କର ରହିବ ସେଠି। ଏଇଠି ସେ ମେନସନ୍ କରିଛି, ଦେଖନ୍ତୁ, "All other term and condition advertisement remain unchanged." ଯାହା କିଛି ପୂର୍ବରୁ ବାକି ଯାହା ଥିଲା, ସେଗୁଡ଼ାକ କିଛି ଚେଞ୍ଜ ହେବନି। ଯାହା ପୂର୍ବରୁ ଥିଲା ସେଇଆ ରହିବ। ଖାଲି TGT Odia ପାଇଁ ଏଇଟା ଆମର ଆସିଛି। ତ ଖୁବ୍ ଶୀଘ୍ର ଆପଣ ଷ୍ଟାର୍ଟିଂ ହେଇଯିବ। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।